ମୋତେ ପାଠ ପଢ଼ିବାକୁ ଇଚ୍ଛା ହେଉଛି। ମୋର ଏ ରୋଗ ଯୋଗୁରୁ ମୁଁ ପାଠ ପଢ଼ି ପାରୁନି। ମୋ ପାଇଁ ମୋ ବାପା ମା ବହୁତ ହଇରାଣ ହେଉଛି।
ତମେ ସ୍କୁଲ ଯାଉଥିଲ?
ହଁ।
କୋଉ କ୍ଲାସ୍ ପଢୁଥିଲ?
ମୁଁ ତୃତୀୟରେ ପଢ଼ୁଥିଲି। ପରୀକ୍ଷା ଦେଲା ବେଳକୁ ମୋର ଏମିତି ହେଇଗଲା, ବ୍ଲଡ଼ କ୍ୟାନ୍ସର ରୋଗ ହେଇଗଲା।
ମୋତେ ବହୁତ କଷ୍ଟ ଲାଗୁଛି ସାର୍। ଏଡ଼େ ଏଡ଼େ ଛୁଆଟା ମୋର ଏମିତି ବେମାର ହେଲା, ମୋତେ ବହୁତ ଦୁଃଖ ଲାଗୁଛି ସାର୍। ପଇସା ଅଛି, ମୋର ଛୁଆ ଏମିତି ବେମାର ହେଲା, ପାଠ ପଢ଼ି ପାରୁନି ଭଲରେ। ବହୁତ ଦୁଃଖ ଲାଗୁଛି ସାର୍। ମୋର ଛୁଆ ଏମିତି ହେବାରୁ, କାହିଁକିନା ନିଜେ ମୁଁ ଭଲରେ ଖାଇପାରୁନି ସାର୍। ମୋର ଛୋଟ ଛୁଆ ସାର୍, ମୋ ଚାକୁ ହେଲେ ମଧ୍ୟ ଭଲରେ ଦେଖିପାରୁନି ସାର୍।
ଏ କୁମ୍ଭ ମେଳା ଭିତରେ ଏମିତି ବି ଲୋକ ଆସି ପହଞ୍ଚନ୍ତି ଯାହାଙ୍କର ଛୋଟ ଛୁଆଟି, ତାକୁ ବ୍ଳଡ଼ କ୍ୟାନ୍ସର, ଆଉ ବର୍ତ୍ତମାନ ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛି, କିନ୍ତୁ ଅର୍ଥ ଗୋଟେ ପ୍ରକାର ବାଧକ ସାଜିଛି। ତେଣୁ କରିକି ସେ ଯେଉଁ ଅର୍ଥକୁ ନେଇକି ଯେତେବେଳେ ଚିକିତ୍ସା କ୍ଷେତ୍ରରେ ବି ବାଧା ସୃଷ୍ଟି ହେଉଛି, ସେଠି ଖଣ୍ଡଗିରି ମେଳାରେ ଯେଉଁ ଅନେକ ସାରା ବାବା ଆସୁଛନ୍ତି, ତାଙ୍କର ଅନେକ ପ୍ରକାର ଗାଥା ମଧ୍ୟ ଶୁଣିବାକୁ ମିଳୁଛି। ତେଣୁକରି କେଉଁଠି ନା କେଉଁଠି ଏ ପରିବାର ଆଜି ଖଣ୍ଡଗିରି ମେଳାକୁ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛନ୍ତି ସେ ପରିବାର ଯିଏକି ଗଞ୍ଜାମରୁ ଆସିକି ପହଞ୍ଚୁଛନ୍ତି, ଆଉ ତାଙ୍କର ଛୁଆର ଏଇ ଛୋଟିଆ କଅଁଳ ବୟସରେ ତାଙ୍କୁ ରକ୍ତ କର୍କଟର ରୋଗ। ପ୍ରଥମେ ପଚାରିବା, ଆଜ୍ଞା, ପ୍ରଥମେ ଆପଣ ପରିଚୟ ଦେବେ, କେଉଁଠୁ ଆସିଛନ୍ତି, କ'ଣ ହେଇଛି, ଆପଣ କ'ଣ ପାଇଁ ଖଣ୍ଡଗିରି ମେଳାକୁ ଆସିଛନ୍ତି?
ଗଞ୍ଜାମରୁ ଆସିଛୁ ସାର୍। ନମସ୍କାର, ଆମେ ଗଞ୍ଜାମରୁ ଆସିଛୁ। ଏଇ ଛୁଆକୁ ବର୍ଷେ ହେଲାଣି ଆମର ଟ୍ରିଟମେଣ୍ଟ ଏଇ ଏମ୍ସରେ ଆମର ଇଏ କରାହେଉଛି, ଟ୍ରିଟମେଣ୍ଟ କରାହେଉଛି। ଛୁଆର ବ୍ଳଡ଼ କ୍ୟାନ୍ସର ହେଇଛି। ଇଶା ପ୍ରଧାନ ଆଜ୍ଞା ସାର୍। ବ୍ଳଡ଼ କ୍ୟାନ୍ସର ଆମର।
ଫେବୃଆରୀ 22ଠୁ ଟ୍ରିଟମେଣ୍ଟ ଚାଲିଛି ଆଜ୍ଞା। ଆଉ ଆଜକୁ ବର୍ଷେ ପ୍ରାୟ ହେଲାଣି, ବର୍ଷେ ପଡ଼ିଲାଣି ଆସିଛୁ। ପଇସା ପତ୍ର ବି ଅଭାବ। ବିଏସ୍କେ କାର୍ଡ଼ ହେଲେ ମଧ୍ୟ ବାଇଚାନ୍ସ ଅଲଗା କିଣିବାକୁ ପଡ଼ୁଛି ମେଡ଼ିସିନ ପତ୍ର, ଘର ଭଡ଼ା ପ୍ଲସ୍ ଚଳିବା ଖାଇବା ପାଇଁ ଏସବୁ ଅସୁବିଧା ପଡ଼ୁଛି। ଆଉ ନା, ରୁମ୍ ବାହାର କରି ରହିଛୁ। ହସ୍ପିଟାଲ ତ ଡେଲି ରଖିବେନି ନା, ତାର ଟାଇମ୍ ଟାଇମ୍ ନେଇ ଦେଖେଇବାକୁ ପଡ଼ୁଛି।
କେମିତି କ'ଣ, କେତେ କ'ଣ ଖର୍ଚ୍ଚ ଆସୁଛି?
ଖର୍ଚ୍ଚ ତ କାର୍ଡ଼ ବାବଦରୁ ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଆଉ ଏମିତିରେ ଆମେ ଖାଇବା ପିଇବା, ଅଲଗା ମେଡ଼ିସିନ ଯେଉଁଟା ମିଳୁନି ସେଇଟା କିଣାକିଣି, ଏମିତି ଯାହା ହେଲେ ବି ଆହୁରି 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି।
ଏଇ ଖଣ୍ଡଗିରି ମେଳାକୁ କ'ଣ ଆଶା ନେଇକି ଆସିଛନ୍ତି?
ନା, ଆଶା ନେଇ କିଛି ନାହିଁ। ଖଣ୍ଡଗିରି ମେଳା ଚାଲିଛି, ଛୁଆ ପିଲା, ମୁଁ କେବେ କୁଆଡ଼େ ଯାଇଛି ନାହିଁ, ବର୍ଷା ହେଲାଣି। ଆଉ ଯିବା ମେଳା ଦେଖିବା ପାଇଁ। ମେଳା ଦେଖିବା ଆସିଛୁ, ଦେଖିବା ଆସିଲେ ଏଇ ବାବାଙ୍କର ଯେଉଁ ଦେଖିଥିଲୁ ମୋବାଇଲରେ, ପେସେଣ୍ଟ କ୍ୟାନ୍ସର ପେସେଣ୍ଟ ଭଲ ହୁଏ ଆଉ ହରେକ ପ୍ରକାର ରୋଗ ଭଲ ହୁଏ ବୋଲି ଦେଖିବା ପାଇଁ ଆସିଥିଲେ। ତ ଆମେ ଗୋଟେ ଆଶା ନେଇକି ଆସିଥିଲୁ। ଫେର ଆଶା କିଛି ନୁହଁ, ସେମିତି କିଛି ନୁହଁ, ବାସ୍ ଆସିଛୁ, ମନେ ପଡ଼ିଗଲା, ଦେଖିଲା ବେଳେ ମନେ ପଡ଼ିଲା, ଦେଖିବା ଟିକେ ଦେଖେଇବା। ଆଉ ବର୍ଷା ହେଲାଣି ତ ଦୌଡ଼ିଲାଣି, ଦେଖାଯାଉ ବାବାଙ୍କର ଚମତ୍କାର କେମିତି ହୁଏ, ତାର ଜାଣିବା ପାଇଁ ଆସିଛୁ। ଆଉ ନା, ଦେଖେଇନୁ ଛୁଆକୁ, ଦେଖେଇବା ପାଇଁ ଭାବୁଛୁ ତ ଗହଳି ଚାଲିଛି।
ଛୁଆକୁ ଦେଖେଇଲୁ, ଦେଖାଇଲା ପରେ କହିଲେ କି ପାଣି ବୋତଲ। ଛୁଆକୁ ଏଇଠି ବାବାଙ୍କ ପାଖରେ ନେଇଥିଲି, ନେଲା ପରେ ତାଙ୍କୁ କହିଲେ କି ପାଣି ବୋତଲ ଆଉ ଗୋଟେ ତେଲ ଟିକେ ବୋତଲରେ ଧରିକି ଆସ। ଆଉ ତେଲ ତ ମିଳିଲାନି, ପାଣି ମିଳିଲା, ତେଲ ମିଳିଲାନି, ସେଥିପାଇଁ ଆଜି ହେଇପାରିବନି। ଆଉ ଆଜି ସରିଯିବ ନା କ'ଣ ଖଣ୍ଡଗିରି ମେଳା, ମୁଁ ସେଇଟା କହିପାରିବିନି। ଆଉ ଆଜି ଯଦି ହେଇପାରିବ ନହେଲେ ନାହିଁ। ଆଉ ମୁଁ ଭାବିଥିଲି ମୋ ଛୁଆର ଯଦି ଏମିତି ଝାଡ଼ାଝୁଡ଼ି କରିଦେଲେ ଭଲ ହେଇଯାନ୍ତା, ବହୁତ ଖୁସିର କଥା। କାହିଁକିନା ଆମେ ମେଡ଼ିକାଲ ଦୌଡ଼ି ଦୌଡ଼ି ବି ଆମେ ହେଲେ କାମ ଧନ୍ଦା କରିପାରୁନି, ଛୋଟ ଛୁଆ କଥା ହେଲେ ମଧ୍ୟ ବୁଝିପାରୁନୁ ଭଲରେ। ରୋଜଗାର ଏ ଛୁଆ ପାଇଁ ହେଲେ ଲେବର କାମ ଆମେ କରୁଛୁ, ଏ ଛୁଆ ପାଇଁ ହେଲେ ଟ୍ରିଟମେଣ୍ଟ ଚାଲିଛି ନା, ଆମେ କାମ ପତ୍ରକୁ ଯାଇପାରୁନୁ ସାର୍। ଆମର ତ ନୀତି ଯାଉଛେ ମେଡ଼ିକାଲ, ଆଉ କାମ ଧନ୍ଦା କୁଆଡ଼େ କ'ଣ କିଛି କରିପାରୁନୁ ସାର୍। ବହୁତ କ'ଣ ଆଶା ରଖିଥିଲେ, ମୋର ଆଶା କ'ଣ ହେଉଛି, କିଛି କିଏ ଯଦି ଭାଇ ଭଉଣୀମାନେ, ମା ମାଉସୀମାନେ ମୋତେ କିଛି 10 ହଉ କିମ୍ବା 5 ହଉ, କିଛି କିଏ ସହଯୋଗ କରିଦେବ ମୋର ଏଇ ଛୁଆ ପାଇଁ ମେଡ଼ିସିନ ଖର୍ଚ୍ଚଟା ପାଇଁ, ସେଟା ଦେଇଦେବେ, ବହୁତ ଖୁସିର କଥା। କେମିତି ହେଲେ ମଧ୍ୟ, କିଏ ହେଲେ ମଧ୍ୟ 10 ହଉ କିଏ 5 ହଉ, ଯାହା ଭାଗ୍ୟରେ ଯେତିକି ଥିଲା। ମୁଁ କହୁନି ଯେ ଡିମାଣ୍ଡ କରି କ'ଣ ମୋତେ ଏତିକି ଦେଲେ ହେବ ସେତିକି ଦେବ ମୁଁ କହୁନି। ମୋତେ 5 ଟଙ୍କା ହଉ କିଏ 10 ଟଙ୍କା ହଉ, ଯାହା ଭାଗ୍ୟରେ ଯେତିକି ଥିଲା ଖୁସିରେ ମୋ ଖୁସିରେ ଯେତିକି ଦେଲା ମୁଁ ସେତିକି ବହୁତ ଖୁସି, କାହିଁକିନା ମୋର ଏ ଛୁଆ ପାଇଁ ରହିଲି, ନହେଲେ ଆଉ କିଛି ନାହିଁ ସାର୍।
ଆପଣମାନଙ୍କୁ କେମିତି ଜଣେ କେମିତି ସାହାଯ୍ୟ କରିବ, କେମିତି 5 ଟଙ୍କା ଦେବ, ଆପଣ କୋଉଠି ପାଇବ ଆପଣଙ୍କୁ?
ଏଇ ମୋବାଇଲ ତରଫରୁ ଏଇ ଯେଉଁ 51 ନମ୍ବରରେ ଯେଉଁ ପଠାଉଛନ୍ତି ସେଇ ତରଫରୁ ଯଦି ହେଇଥାନ୍ତା, ନହେଲେ ତ ବୋଲେ ବହୁତ ଖୁସିର କଥା। ଆଉ
କୁହନ୍ତୁ ତାହେଲେ ଆପଣଙ୍କ ମୋବାଇଲ ନମ୍ବର କୁହନ୍ତୁ, କେମିତି କ'ଣ ପଠେଇବେ?
ଆଜ୍ଞା, ମୋବାଇଲ ନମ୍ବର କୁହନ୍ତୁ।
9583184246, 9583184246।
ଆଉ ଥରେ କୁହ। କ'ଣ ଏଇଟା ଫୋନ୍ ପେ, ଗୁଗୁଲ ପେ?
ଫୋନ୍ପେ।
ପୁରା କଥା କହୁନ ମୁଁ।
ହଁ, ଫୋନ୍ପେ ଆଜ୍ଞା। ଏଇଟା ହେଉଛି ମୋର ଫୋନ୍ପେ, 9583184246। ଏଇଟା ହେଉଛି ମୋର ଫୋନ୍ପେ। ଏ ନମ୍ବରରେ ଆପଣ ସହଯୋଗ କରିପାରିବେ, ସାହାଯ୍ୟ କିଛି କରିପାରିବେ।
ମାମା, ତମେ କ'ଣ କହିବ?
ମୋତେ ପାଠ ପଢିବାକୁ ଇଚ୍ଛା ହେଉଛି।
ଧୀରେ କଥା।
ମୋର ଏ ରୋଗ ଯୋଗୁରୁ ମୁଁ ପାଠ ପଢି ପାରୁନି। ମୋ ପାଇଁ ମୋ ବାପା ମା ବହୁତ ହଇରାଣ ହେଉଛି।
ତମେ ସ୍କୁଲ ଯାଉଥିଲ?
ହଁ।
କୋଉ କ୍ଲାସ୍ ପଢୁଥିଲ?
ମୁଁ ତୃତୀୟରେ ପଢୁଥିଲି। ପରୀକ୍ଷା ଦେଲା ବେଳକୁ ମୋର ଏମିତି ହେଇଗଲା, ବ୍ଳଡ଼ କ୍ୟାନ୍ସର ରୋଗ ହେଲା।
କ'ଣ ହେଲା? ତମକୁ କିଏ କହିଲା ତମକୁ ଏମିତି ଏଡ଼େ ବଡ଼ ରୋଗ?
ମାମା ବାବା କହିଲେ।
ତାପରେ ତମେ ମେଡିକାଲ ଆସିକି ଅଛ?
ନାଇଁ, ଛୁଆ କହିଲା କି ସାର୍, ଛୁଆ କହିଲା କି ମମି, ମୋର ଏମିତି ବାର ବାର ଦେହ କ'ଣ ପାଇଁ ଖରାପ ହେଉଛି? ମୁଁ କହିଲି କି ମାମା, ତୁ ନ ଖାଇବା ଯୋଗୁରୁ ଏମିତି ହେଉଥିବ ସେଥିପାଇଁ। ତାପରେ କହିଲେ କ'ଣ ହେଇଛି ମାମା, ମୋର ବ୍ଲଡ଼ରେ ବାର ବାର ଲାଗିଥାଉଛି, କ'ଣ ପାଇଁ ଏମିତି? ମୁଁ କହିଲି ମାଲୋ, ତୋର ଏମିତି ବେମାର ହେଇଛି। କହିଲା ମୁଁ ସ୍କୁଲ ପାଠ ପଢ଼ିବାକୁ ଯାଇପାରିନି। ବୋଇଲା ମା, ମୁଁ ସେଇଟା କହିପାରିବିନି, ସେଇଟା ଭଗବାନର ହାତର କଥା, ତୁ କେମିତି ଶୀଘ୍ର ଭଲ ହେ, ସେଇଟାକୁ ମୁଁ ଏ ଛୁଆକୁ କହିଲି। ନା ମ୍ୟାମ୍, ମୋର ବହୁତ ଇଚ୍ଛା ହେଉଛି ପାଠ ପଢ଼ିବା ପାଇଁରେ, କ'ଣ କରିବା ମା, ଆମେ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛୁ, ଏ ଛୁଆର ରୋଗ ପାଇଁ ରହିଲି ଆଉ ଛୁଆ ଯାଇପାରୁନି ବହୁତ, ସେଥିପାଇଁ ଏକା।
ବର୍ତ୍ତମାନ ଡକ୍ଟର କ'ଣ କହୁଛନ୍ତି, କୋଉ ଷ୍ଟେଜରେ ଅଛି?
କେଉଁ ଷ୍ଟେଜରେ ହେଲେ ଡକ୍ଟର ସେମିତି କିଛି କହୁନି ଯେ ଭଲ ହେଇଯିବ ହେଲେ ଏ ରୋଗ କହୁନାହିଁ। ପୁଣି ଜଣେ ଜଣର ଭଲ ହେଇଯାଉଛି, ପୁଣି ଆଉ ଥରେ ରିଟର୍ନ ଏ ରୋଗ ପଳେଇ ଆସୁଛି। ଡକ୍ଟର ହେଲେ ମଧ୍ୟ ସେଇଆ କହିବେନି, ତାଙ୍କ ଡକ୍ଟର କାମ ଡକ୍ଟର ହିଁ କରିଛନ୍ତି, ଡକ୍ଟର କାମ ଡକ୍ଟର କରିଛନ୍ତି, ଦେଖା ଦେଖି ସବୁ କରିଛନ୍ତି। ଛୁଆକୁ ଦେଖା ଦେଖି କରିବାର ତ ମୋର ଝିଅର ଏଇ ଯେଉଁ ଭଳିଆ ହେଇଥିଲା, ଏବେ ଆଗ ପ୍ରତି ଟିକେ ଭଲ ଅଛି, ତଥାପି ବାର ବାର ଦେହଟା ଅସୁସ୍ଥ ହେଉଛି, ସେଥିପାଇଁ ବହୁତ ବହୁତ କଷ୍ଟ ଲାଗୁଛି ଛୁଆର। ନାଇଁ, ଗାଁକୁ ଆମେ ଯାଇପାରୁନୁ, ହେଲେ ମଧ୍ୟ ଗାଁକୁ ଚେଷ୍ଟା କରୁଛି ଯାଇ ଯିବା ପାଇଁ, ଗାଁକୁ ଯାଇପାରୁନୁ। ଏଇ ରୁମ୍ ଭଡ଼ା କାଢ଼ି ଡକ୍ଟରମାନେ ହେଲେ ରୁମ୍ ଦେଉଛନ୍ତି, ରୁମ୍ ଦେଲେ କ'ଣ ଆମର ଛୁଆ ଛୋଟ ଛୁଆ ଅଛି, ହେଲେ ସେ ଛୁଆ ଛୋଟ ଛୁଆକୁ ତ ପେସେଣ୍ଟ ଇଏରେ ରଖିବେନି ନା, ସେଇ ଛୋଟ ଛୁଆ ପାଇଁ ରହିଲେ ମୁଁ ରୁମ୍ ଭଡ଼ା ବାହାର କରିକି ରହିଛି ସାର୍ ଆଜ୍ଞା।
ତ ଏଇ ଯୋଉ ପରିବାର ଦେଖୁଛନ୍ତି, ଏ ପରିବାରକୁ ଏଇ ଛୋଟ ଛୁଆଟିର ଯେତେବେଳେ ବ୍ଳଡ଼ କ୍ୟାନ୍ସର ଭଳି ରୋଗରେ ଯେତେବେଳେ ଆକ୍ରାନ୍ତ ହେଇଛି, ପୀଡ଼ିତ ଅଛି ଛୁଆଟି, ତାଙ୍କୁ ସହଯୋଗ କରିବା ପାଇଁ ଆପଣମାନଙ୍କ ପାଖରେ ଆମେ ବି ଗୋଟେ ପ୍ରକାର ନିବେଦନ ରଖିବୁ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଛୁଆଟି ଚିକିତ୍ସାଧୀନ ଅଛି, ଆଉ କିନ୍ତୁ ଚିକିତ୍ସା ପାଇଁ ବି ଗୋଟେ କେଉଁଠି ନା କେଉଁଠି ସବୁବେଳେ ଅର୍ଥ ଗୋଟେ ନିହାତି ଆବଶ୍ୟକ ପଡ଼େ। ଗୋଟେ ଆଶା ନେଇକି ବି ଆସିଛନ୍ତି ଖଣ୍ଡଗିରି ମେଳାରେ, ଯେଉଁ ବାବାମାନେ ଅଛନ୍ତି, ବାବାମାନଙ୍କ ପାଖରୁ କାଳେ ତାଙ୍କ ପାଖରୁ କିଛି କୃପାରୁ ଛୁଆଟି ଭଲ ହେଇପାରିବ କି। ମଣିଷ ଜୀବନରେ ଆଶା ତ ଗୋଟେ ସବୁଠୁ ଅଧିକ ହିଁ ବଡ଼, ତେଣୁକରି ସେ ଆଶା ଭିତରେ ଆପଣମାନଙ୍କର ବି ସହଯୋଗ କାମନା କରୁଛନ୍ତି। ତେଣୁକରିକି ଆପଣମାନେ ସେଇ ଯେଉଁ ବାବୁ ଫୋନ୍ ନମ୍ବର କହିଲେ, ସେ ଫୋନ୍ ଜରିଆରେ ଯଦି ଚାହାନ୍ତି ଆପଣମାନେ ସେ ନମ୍ବରକୁ କଲ୍ କରିକି ତାଙ୍କ ପାଖରୁ ସଠିକତା ଯାଞ୍ଚ କରନ୍ତୁ, ତାପରେ ବି ସହଯୋଗ କରିପାରନ୍ତି। କିନ୍ତୁ ଏ ଛୁଆଟି ପାଇଁ ଯେମିତି ସହଯୋଗ କରିପାରିବା ସେଥିପାଇଁ ହାତ ବଢ଼ାନ୍ତୁ। ୟା ଭିତରେ ଗୋଟେ ଏଇ ମେଳା ଭିତରେ ଏଇ ପିଲାଟିର କଥା ଶୁଣିକି ଜଣେ ଛୋଟ ଛୁଆଟି ହାତକୁ ଆଗକୁ ଆସିছে ଆଉ ସହଯୋଗ ହାତ ବଢ଼େଇଛନ୍ତି ଏବଂ 500 ଟଙ୍କା ଉପରେ ଦେଇଛନ୍ତି। ମାମା, ତମେ କ'ଣ ପାଇଁ ପଇସା ଦେଲ?
ଝିଅଟିର ଦେହ ଭଲ ହେବା ପାଇଁ।
ଯୋଉ କ'ଣ ହେଇଛି?
କ୍ୟାନ୍ସର ହେଇଛି।
ତମେ କେମିତି ଜାଣିଲ?
ଠିଆ ହେଇଥିଲି ତ।
ଶୁଣିଲ? 500 ଟଙ୍କା ତମେ କୋଉଠୁ ଆଣିଲ?
ଦେଇଛନ୍ତି, ଭାଇ ଦେଇଛନ୍ତି।
ଭାଇ ଦେଲେ? ମନା କଲନି?
ଝିଅଟିର ହେଇଛି, ଆଉ କେମିତି ମନା କରିପାରିବି?
ତମ ସାଙ୍ଗ ଭଳିଆ ହେଇଛି ଝିଅଟି?
ଭଉଣୀ ଟାଇପ୍, ନିଜ ଭଉଣୀ।
ଭଉଣୀ ଭଳିଆ। ଏମିତି କ'ଣ କହିବ ସମସ୍ତଙ୍କୁ, କ'ଣ କେମିତି କହିବ ସାହାଯ୍ୟ କରିବା ପାଇଁ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଏ ଝିଅଟିର ସଂସାର ପାଇଁ ଆଗକୁ ଚାଲିବା ପାଇଁ ୟାକୁ ସାହାଯ୍ୟ କରନ୍ତୁ ବୋଲି।
ତ ଭାଇ, ଆପଣ କ'ଣ କହିବେ, କ'ଣ ପାଇଁ ଏମିତି ଛୁଆଟି ହାତରେ 500 ଟଙ୍କା ଦେଇକି କହିଲେ ସାହାଯ୍ୟ ବଢ଼ିବା?
ନାଇଁ, ନିହାତି ତ ଆମେ ତ ଏମିତି ଫୋନ୍ ନମ୍ବର ହଉ କି ମୋବାଇଲ ନମ୍ବର ହଉ, ଯେଉଁଠି ଯାହା ଯେତେବେଳେ ଆମର ସହଯୋଗର ହାତ ଥାଏ, ମୁଁ ବି ଚେଷ୍ଟା କରେ ବଢ଼େଇବା ପାଇଁ। ତେଣୁ ମୁଁ ବି ଏଠି ଦେଖିଲି ସେ ଆମ ଭାଇ ଆମ ଦିଦି ଝିଅଟି କି ଏମିତି ଗୋଟେ ଅସୁବିଧାରେ ପଡ଼ିଛନ୍ତି, ତେଣୁ ଫୋନ୍ରେ କ'ଣ ଦେଇ, ମୋବାଇଲରେ କ'ଣ, ମୁଁ ତେଣୁ ଚାହିଁଲି ଜାଗା ଉପରେ ତାଙ୍କୁ ଯଦି ମୁଁ କିଛି ଦେଇପାରିଲି, ତେଣୁ ମୋତେ ସେଇଟା ଭଲ ଲାଗିବ। ଦେଖାଯାଉ, ଭଗବାନ ନିହାତି ତାଙ୍କର ଯେଉଁ ଅସୁବିଧାଟା ଦୂର କରନ୍ତୁ। ଏଇଟା ନିହାତି ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି କି ଏ ଅସୁବିଧାଟା ତାଙ୍କର ଦୂର ହେଇଯାଉ।
ତ ସାଙ୍ଗେ ସାଙ୍ଗେ ଏଇଠି ହିଁ ମ୍ୟାଡ଼ାମ, ଆପଣଙ୍କ ଝିଅକୁ ଗୋଟେ ସହଯୋଗର ହାତ ବଢ଼ିଛି, ଗୋଟେ କୁନି ପୁଣି ଛୋଟ ଛୁଆ।
ଆଜ୍ଞା ସାର୍, ମୁଁ ବହୁତ ଖୁସି ହେଲି ସାର୍। ମୋତେ ଏମିତି କିଏ ଭାଗ୍ୟରେ, ମୁଁ ବହୁତ ଡିମାଣ୍ଡ କରିନି ସାର୍। ମୋତେ ଟଙ୍କାଟେ ହଉ ବା 5 ଟଙ୍କା ହଉ ବା 10 ଟଙ୍କା ହଉ, ଭାଇ ଭଉଣୀମାନେ, ମା ମାଉସୀମାନେ ମୋତେ ଏତିକି ସହଯୋଗ କରନ୍ତୁ, ମୁଁ ବହୁତ ଖୁସି ହେବି। ମୋ ଛୁଆର କେମିତି ଟ୍ରିଟମେଣ୍ଟ ଭଲ ହବ, ମୋ ଛୁଆ ବି ଆଶୀର୍ବାଦ ଦିଅନ୍ତୁ, ମୋ ଛୁଆ କେମିତି ଭଲ ହେବ ଶୀଘ୍ର, ବହୁତ ଭଲ ହେଇଯିବ, ସେତିକି ମୁଁ ଚାହୁଁଛି। ଭଗବାନ ବି ମୋ ପ୍ରାର୍ଥନା, ଆଉ କିଛି ନାହିଁ ମୋର, ଆଉ କିଛି କହିବାନି।
ତ ଏମିତି ସହଯୋଗର ହାତ ଆପଣମାନେ ବି ବଢ଼ାନ୍ତୁ ଏ ପରିବାରକୁ, କିଛି ବି ହଉ ପଛେ ଗୋଟେ ଏଇ ଛୁଆଟି ପାଇଁ ସହଯୋଗର ଗୋଟେ ହାତ ନିହାତି ବଢ଼ାନ୍ତୁ।
ମୋତେ ବହୁତ କଷ୍ଟ ଲାଗୁଛି ସାର୍। ଏଡ଼େ ଏଡ଼େ ଛୁଆଟା ମୋର ଏମିତି ବେମାର ହେଲା, ମୋତେ ବହୁତ ଦୁଃଖ ଲାଗୁଛି ସାର୍। ପଇସା ପଇସା ଅଛି, ମୋର ଛୁଆ ଏମିତିରେ ବେମାର ହେଲା, ପାଠ ପଢ଼ି ପାରୁନି ଭଲରେ, ବହୁତ ଦୁଃଖ ଲାଗୁଛି ସାର୍। ମୋର ଛୁଆ ଏମିତି ହେବାରୁ, କାହିଁକିନା ନିଜେ ମୁଁ ଭଲରେ ଖାଇପାରୁନି ସାର୍। ମୋର ଛୋଟ ଛୁଆଟିଏ ସାର୍, ମୋ ଚାକୁ ହେଲେ ମଧ୍ୟ ଭଲରେ ଦେଖିପାରୁନି ସାର୍। ମୁଁ ଏଇ ପିଲା ପଛରେ ଆମେ ବାପା, ଆମେ ସ୍ୱାମୀ ସ୍ତ୍ରୀ ଯାଇ ପିଲା ପଛରେ ହିଁ ଦୌଡ଼ିଲୁ ସାର୍। ଆଉ କିଛି ମୋ ଛୋଟ ଛୁଆକୁ ନାହିଁ, ମୋର ବୟସ୍କ ଶାଶୁକୁ ହେଲେ ମଧ୍ୟ ତାଙ୍କର ହେଲେ ସେବା ନୀତି ଭଲରେ କରିପାରୁନି ସାର୍। ମୁଁ ସେତିକି ଅନୁରୋଧ କରୁଛି, ମୋର ଏ ଛୁଆକୁ କିଏ ହେଲେ ମଧ୍ୟ 5 ଟଙ୍କା ହଉ କିମ୍ବା 10 ଟଙ୍କା ହଉ, ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ଇଏ ନମସ୍କାର କରୁଛି। ମୋର ପିଲାକୁ ସେ କେମିତି ଆଶୀର୍ବାଦ ଦିଅନ୍ତୁ, କେମିତି ଏ ରୋଗରୁ କେମିତି ମୁକ୍ତି ହେବ, ମୋର ଏତିକି ଆଶା। ମୁଁ ଆଶା ନେଇକି ଏତିକି ଆସିଛି। ମୁଁ ଶୁଣିଲି ଏ ବାବା ଭଲ କରିପାରେ ଝାଡ଼ାଝୁଡ଼ି କରି, ମୁଁ ବହୁତ ଆଶା କରିକି ଆସିଲି, କାଳେ ଭଲ ହେଇଯାଇପାରେ, ଏଇ ଝାଡ଼ାଝୁଡ଼ି କଲେ ବହୁତ ଖୁସିର କଥା ବୋଲି ମୁଁ ସେ ଆଶା ନେଇକିରି ମୁଁ ଆସିଥିଲି ସାର୍।
ଏ ଛୁଆଟି ପାଇଁ ଯେମିତି ସହଯୋଗ କରିପାରିବା ସେଥିପାଇଁ ହାତ ବଢ଼ାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।